ଗରିବ ଚାଷୀ ପରିବାରର ପୁଅ ବ୍ଲକ ଟପ୍ପର, ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଚଳିତ ବର୍ଷ ଦଶମ ବୋର୍ଡ଼ ପରୀକ୍ଷାର ଫଳ ପ୍ରକାଶ ପାଇଛି। ଏଥିରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗଧାପାଲି ଶ୍ରୀ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ପପୁନ ସାହୁ 543 ମାର୍କ ରଖି ବ୍ଲକ ଟପ୍ପର ହୋଇ ଅଞ୍ଚଳ ପାଇଁ ଗର୍ବ ଆଣିଛନ୍ତି। ସେ ହେଉଛନ୍ତି ଗଧାପାଲି ଗ୍ରାମର ପ୍ରକାଶ ସାହୁ, ମୀନା ସାହୁଙ୍କ ପୁଅ ପପୁନ ସାହୁ। ଆଜି ସେ ସଫଳତା ହାସଲ କରିପାରିଛନ୍ତି। ଛାତ୍ର ଜଣକ ଚାଷୀ ପରିବାର ବିଳମ୍ବ କରି ଦଶମ ପରୀକ୍ଷାରେ ଭଲ ମାର୍କ ରଖି କୃତି ହାସଲ କରିଥିବା ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେ ଦିନକୁ 4ରୁ 5 ଘଣ୍ଟା ପାଠ ପଢ଼ି ଆଜି ସେ ସଫଳତାର ପାହାଚକୁ ପହଞ୍ଚି ପାରିଛନ୍ତି। ଆଗକୁ ସେ ଆହୁରି ଭଲ ପାଠ ପଢ଼ିବେ ଓ ଡାକ୍ତର ହେବାର ସ୍ୱପ୍ନ ଦେଖିଛନ୍ତି ଏବଂ ଡାକ୍ତର ହେଲେ ବୋଲି ମତ ଦେଇଛନ୍ତି।
ପପୁନ କୁମାର ସାହୁ।
କେଉଁ ସ୍କୁଲରେ ପଢ଼ୁଥିଲ?
ଶ୍ରୀ ଜଗନ୍ନାଥ ସ୍କୁଲ, ଗଧାପାଲି। ମୁଇଁ ଶ୍ରୀ ଜଗନ୍ନାଥ ସ୍କୁଲ ଗଧାପାଲିର ଛାତ୍ର। ମୁଇଁ ମୋର୍ 10th board ଏକ୍ଜାମ୍ରେ 543 ମାର୍କ ରଖିଛେଁ ଆଉ ଏଥିର ଶ୍ରେୟ ମୁଇଁ ମୋର୍ ପ୍ୟାରେଣ୍ଟସ୍ ଆଉ ସବୁ ଟିଚର୍ସକେ ଦେବାର୍ ଲାଗି ଚାହେଁମି।
ଆଚ୍ଛା, କେତେ ଘଣ୍ଟା?
ସବୁ କ୍ଲାସ୍ ମୁଇଁ ରେଗୁଲାରଲି କରୁଥିଲି ଆଉ ଘରକେ ଆସିକରି ଡେଲି 3ରୁ 4 ଘଣ୍ଟା ପଢ଼ୁଥିଲି।
ଆଚ୍ଛା, ଆଗାମୀ ଦିନରେ ଡକ୍ଟରୀ ପଢ଼?
ଦେବାର୍ ଲାଗି ଚାହୁଁଛେ। ହୁଁ।
ହଁ ଯେ ଆମର୍ ବାବୁ A1 ପାଇଥିବାରୁ ମୋତେ ବହୁତ ଖୁସି ଲାଗୁଛେ। ଆରୁ ସେ ଡକ୍ଟରୀ ପଢ଼ବାର୍ ଲାଗି କହୁଛେ ବୋଇଲେ ମୁଇଁ ବି ତାହାକେ ଡକ୍ଟରୀ ପଢ଼ାବାର୍ ଲାଗି ବହୁତ ଚେଷ୍ଟା କର୍ମି। ଆରୁ ମୁଇଁ ତାର୍ ଟିଚର୍ମାନଙ୍କୁ ଧନ୍ୟବାଦ ଦେମି ଯେ ବହୁତ ପରିଶ୍ରମ କରିକିରି ତାହାକେ A1 ତକ୍ ଆନି ପାରିଛନ୍।
କେତେ ଖୁସି ଅଛନ୍ ପରିବାର ବର୍ଗ ଆପଣମାନେ?
ମୁଇଁ ବହୁତ ଖୁସି ଅଛୁ ଆମେ A1 ପାଇଥିବା। ଆମେ ଆଶା ନାଇଁ କରିଥାଇ A1 ପାଇବା ବୋଲିକିରି, ବାକି ପାଇଲା ବୋଲିକିରି ଆମେ ବହୁତ ଖୁସି ଅଛୁ।